ସ୍ୱାସ୍ଥ୍ୟ କଲ୍ୟାଣର ଭରସା, ନିରୋଗ ରହିବ ସାରା ଓଡ଼ିଶା।
ଚିକିତ୍ସା ପାଇଁ କି ଚିନ୍ତା ହେଲା ଆଜି ଲାଘବ। ଉତ୍ସବ ଉତ୍ସବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉତ୍ସବ।
ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ ବୁଢ଼ାପଙ୍କ ଗ୍ରାମରେ ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମ ସରପଞ୍ଚ ଉତ୍ସବ ଦେହୁରୀଙ୍କ ଉପସ୍ଥିତିରେ 242ଟି କାର୍ଡ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏଏନ୍ଏମ୍, ଏମ୍ବିକେ କର୍ମୀ, ଆଶା କର୍ମୀ, ଅଙ୍ଗନବାଡି କର୍ମୀ, ଗ୍ରାମ ଯୁବକର୍ମୀ ଓ ଗ୍ରାମ ବରିଷ୍ଠ ସମାଜସେବୀ ଏହି କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ। ଅନୁଗୁଳରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆମର ମୁଖ୍ୟମନ୍ତ୍ରୀ ଯାହାକି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଲାଗୁ କରିକି ଯାଇଛନ୍ତି ଅନୁଗୁଳ ଜିଲ୍ଲାରେ ଓ ଲୋକ ଏହାର ସୁବିଧା ନେବା ପାଇଁ ବି ବ୍ୟାକୁଳ ଅଛନ୍ତି। ଗରିବ ଦୁଃଖୀ ଆଗକୁ ବି ବହୁତ ହଇରାଣ ହେଉଥିଲେ, ଆଉ ପରବର୍ତ୍ତୀ ସମୟରେ କେମିତି ହଇରାଣ ନ ହେବେ ଚିକିତ୍ସା କ୍ଷେତ୍ରରେ, ତା ପାଇଁ ବିଭିନ୍ନ ପ୍ରକାର ଯୋଜନା କରି ଚାଲିଛନ୍ତି ଓ ତାର ଉଦାହରଣ ଆମେ ଦେଖିବାକୁ ପାଉଛୁ। ବୁଢ଼ାବାବା ଗ୍ରାମରେ କେତେ ଉତ୍ସାହର ସହ ଆସିଛନ୍ତି ନେବା ପାଇଁ ଯେ ସେ କେମିତି ଏଇ ଯୋଜନାରେ ଲିପ୍ତ ହେବେ ଓ ଏ ଯୋଜନାର ସୁବିଧା ପାଇପାରିବେ। ଆମ ପାଖରେ ଏବେ ଗଡ଼ ବୁଢ଼ାପଙ୍କ ଗ୍ରାମର ସରପଞ୍ଚ ଅଛନ୍ତି, ତାଙ୍କଠାରୁ ମତାମତ ନେବା ଯେ ଏଇ ଯେଉଁ କାର୍ଡ଼ ଅଛି, ଏ କାର୍ଡ଼ରେ କ'ଣ କ'ଣ ସୁବିଧା ଅଛି ଓ ଏ କାର୍ଡ଼ ପାଇଁ ଲୋକଙ୍କ ମନରେ ଯେଉଁ ଇଚ୍ଛା ଅଛି ତା ସେ ଉପରେ ତାଙ୍କର କ'ଣ ମତାମତ ଅଛି। କାର୍ଡ଼ ବଣ୍ଟନ କରାଯାଉଛି, ଲୋକଙ୍କ ମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛି ତା ବିଷୟରେ କିଛି ମତାମତ ଦିଅନ୍ତୁ। ଏ କାର୍ଡ଼ରେ କ'ଣ କ'ଣ ସୁବିଧା ଅଛି ତା ବିଷୟରେ କିଛି କୁହନ୍ତୁ।
ବହୁତ ଲୋକମାନଙ୍କର ରାଜ୍ୟ ସରକାର ଦେଇଥିବା ଏଇ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଗୁଡ଼ିକ ଲୋକ ପାଇ ବହୁତ ଉତ୍ସାହ ଅଛନ୍ତି। ଯେହେତୁ ପୁରୁଷ ଲୋକ ପାଇଁ 5 ଲକ୍ଷ, ସ୍ତ୍ରୀ ଲୋକ ପାଇଁ 10 ଲକ୍ଷ ବେନିଫିଟ୍। ଯେହେତୁ ଲୋକମାନଙ୍କର ବହୁତ ଉତ୍ସାହ, ଯେହେତୁ ଗରିବ ଶ୍ରେଣୀ ଲୋକମାନେ ଯେଉଁ ଚିକିତ୍ସିତ ହୋଇପାରୁନଥିଲେ, ଏଇ ଯେଉଁ ବେନିଫିଟ୍ ରାଜ୍ୟ ସରକାର ଦେଇଛି, ନିଶ୍ଚିନ୍ତ ରୂପେ ଗରିବ ଲୋକମାନେ ବହୁତ ବେନିଫିଟ୍ ପାଇବେ। ମୁଁ ଲୋକମାନଙ୍କୁ କହି ରଖେ ଯେ ନିଶ୍ଚିତ ରୂପେ ଏ କାର୍ଡ଼କୁ ସୁରକ୍ଷା ଭାବେ ରଖିବେ, ଯେହେତୁ ପୂର୍ବ ପିଢ଼ି ପାଇଁ ଆପଣମାନଙ୍କୁ ଏଇ ସହଯୋଗ କରିବ।
ଆପଣ ଜଣେ ଉପଭୋକ୍ତା ଅଛନ୍ତି, ସେ ଏଇ କାର୍ଡ଼ ପାଇସାରିଛନ୍ତି। କାର୍ଡ଼ ପାଇଲା ପରେ ତାଙ୍କ ମନରେ କ'ଣ କେମିତି ଉତ୍ସାହ ଅଛି ଓ ଏ କାର୍ଡ଼ରେ କ'ଣ କ'ଣ ଲାଭ ଅଛି ତା ବିଷୟରେ ଆମେ ତାଙ୍କଠାରୁ କିଛି ମତାମତ ନେବା। ଆପଣଙ୍କ ନାଁଟା?
ନମସ୍କାର, ମୋ ନାଁ ସୌରଭ ସୁଦର୍ଶୀ ସାମଲ।
ଆପଣଙ୍କୁ ଏ ଯେଉଁ କାର୍ଡ଼ ପାଇଲେ, ୟା ପରେ ଆପଣଙ୍କର ଏ ଯେଉଁ କାର୍ଡ଼ ଉପରେ କେତେ ପରିମାଣ ଭରସା ଅଛି?
ଦେଖନ୍ତୁ, ବର୍ତ୍ତମାନ କାର୍ଡ଼ ବଣ୍ଟାଗଲା, ତାପରେ ପୁରୁଷଙ୍କୁ 5 ଲକ୍ଷ, ମହିଳାଙ୍କୁ 10 ଲକ୍ଷ। ସେଇଟା ଜଣାପଡ଼ିବ ଆମେ ମେଡ଼ିକାଲ ଗଲା ପରେ, କେଉଁ ମେଡ଼ିକାଲରେ କେତେ ୟୁଜ୍ ହେଉଛି, ମିଳୁଛି କି ନାହିଁ। ତାପରେ ଆମେ ଦେଖିବା, ତର୍ଜମା କରିବା, ସେ ଦେଖାଦେବା ଆଗକୁ କ'ଣ ଯାଉଛି।
ଏଇ ଯେଉଁ କାର୍ଡ଼ ଆଇଛି, ୟା ପରେ ଆପଣଙ୍କର କିଛି ମାନେ କିଛି ପରିମାଣ ଆପଣଙ୍କର ଭରସା ଅଛି କି ନାହିଁ?
ହଁ, ନିହାତି ଭରସା ଅଛି। ଦେଖାଯାଉ, ସରକାର ଯେହେତୁ ଭଲ ଗୋଟେ କାମ କରୁଛନ୍ତି, ମହିଳାଙ୍କ ପାଇଁ ଭଲ ସୁଯୋଗ ଗୋଟେ ଦେଇଛନ୍ତି, ଜଣାପଡ଼ିବ ଆଗକୁ ମେଡ଼ିକାଲ ଗଲା ପରେ ମିଳୁଛି କି ସଫଳ ହେଉଛି ନା ନାହିଁ କାର୍ଡ଼, ଜଣାପଡ଼ିବ ସେତେବେଳେ।
ଧନ୍ୟବାଦ।
ଅନିରୁଦ୍ଧ ସାମଲ।
ଆଚ୍ଛା, ଆପଣ ଏ ଯେଉଁ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଛନ୍ତି, ୟା ଉପରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆପଣ ଯଦି କୌଣସି ପ୍ରକାର ସ୍ୱାସ୍ଥ୍ୟ ବୀମା ଯେଉଁ କାର୍ଡ଼ ହେଲା, ଏଥିରେ ଆପଣଙ୍କ ମାନେ ସଫଳ ପାଇବେ ବୋଲି ଆଶା ରଖିଛନ୍ତି?
ଆଶା ରଖିଛୁ।
ଧନ୍ୟବାଦ।
ମଧୁସ୍ମିତା ମହାନ୍ତି।
ଆଚ୍ଛା, ଯେଉଁ କାର୍ଡ଼ ବଣ୍ଟନ ହେଉଛି, ଏଥିରେ ଆପଣ ନେବା ପାଇଁ ଯେଉଁ ଆସିଛନ୍ତି, ଆପଣଙ୍କୁ କ'ଣ ବିଶ୍ୱାସ ଅଛି କାର୍ଡ଼ ପାଇଲା ପରେ ଆପଣ ସଫଳ ହେବେ?
ବିଶ୍ୱାସ ତ ଅଛି। ତ ସମସ୍ତ ମା ଭଉଣୀମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ସବୁ ବ୍ୟବସ୍ଥା କରିଛନ୍ତି, ତ ସେଥିପାଇଁ ବହୁତ ଖୁସି ବି ଲାଗୁଛି।
ଆଚ୍ଛା, ଆପଣ।